ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ଭାଇମାନେ ଓ ତାଙ୍କ ଭଉଣୀମାନେ? ତ ଆଜି ସକାଳୁ ସକାଳୁ ବହୁତ ଶୀତ ଟିକେ ଲାଗୁଛି, ମୁଁ ସେଥିପାଇଁ ଶୀତ ବସ୍ତ୍ର ପିନ୍ଧି ଦେଇଛି। ବ୍ରସ୍ ଫ୍ରସ୍ କରିକି ସବୁ ସାରିନା ନିତ୍ୟକ୍ରମ, ପଖାଳ ଫଖାଳ ଖାଇକି ଯିବା। ଗୋଟେ ଭୋଜି ଅଛି, ଭୋଜି କରିବା ଜଙ୍ଗଲକୁ। ଜଙ୍ଗଲ ଭିତରେ ହେବ ବଣ ଭୋଜି, ତାର ଆନନ୍ଦ ନେବା କେମିତି କ'ଣ ଲାଗୁଛି। ତ ଏବେ ସକାଳ ଟାଇମ୍ ହେଇଗଲାଣି 8:30। ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ପଖାଳ ଲାଗି ଆଡ଼େ ଭଜା ବି ରେଡ଼ି ହେଇଯାଇଛି, ଝୁଣଗା ଭଜା। ତ ଏବେ ପଖାଳ ଖାଇକି କର୍ମକ୍ଷେତ୍ରକୁ ଯିବା। ତ ଫାଇନାଲି ପହଞ୍ଚିଗଲୁ ପିକନିକ୍ ସ୍ପଟ୍ ଉପରକୁ। ତ ପାଣି ଆଜି କିନ୍ତୁ ଶୁଖିଯାଇଛି, ପାଣି ନାହିଁ ସବୁ। ତ ଚାଲି ଆସିଛି ପୁଣି ଆଜି ଭୋଜି କରି। ଆଜିର ଭୋଜି କିରା ହେବ? ଗୋଟେ ଆସିଛି ଲେୟାର କୁକୁଡ଼ା, ଆଉ କଟା ହେଇଗଣା ହେଇଛି, ଏଇଟା କଟା ସିଷ୍ଟମ୍ ନାହିଁ। ଆଉ ଗୋଟେ ଆସିଛି ଛେଳି ପୁଟା, ଆଉ ଗୋଟେ ଛେଳି ଛାଲ। କିରା ପାଇଲ?
ଏଇଟା ମସଲା।
କି ମସଲା?
ଅଦା ରସୁଣ ପେଷ୍ଟ।
ପେଷ୍ଟ ବନେଇ ଆଣିଲ? ମେସିନ୍ ରଖିଥିଲ କି?
ହଁ, ଏଟା ଗ୍ରାଇଣ୍ଡର ଅଛି ଜୋରଖଣ୍ଡିରେ।
କୁଟାର ତ ରେସନ ଗୋଟା।
ଜଳ ବହୁତ।
ଏଠି ମସଲା କଷା ପ୍ରୋସେସ ଆରମ୍ଭ ହୋଇଗଲା।
ଆସିଯିଲେ ହେଲା।
ଗୋଟେ
ହେଇଗଲା ଧରି ନହେଲେ ଆଉ ଟିକେ
କୁଟାକୁ ଏଠି ଗରମ କରାହେଇଛି ହଳଦୀ ଗୁଣ୍ଡା ଦେଇକି। ଏ ହେଲେ ରୋଷେଇ ମାନ, ଗୋଟେ ଫରେନ୍ରୁ ମଗା ହେଇଛି ରୋଷେଇ କରିବା ପାଇଁ ସ୍ପେଶାଲ। କି ହସ! ପ୍ରୋଜେକ୍ଟ ज़्यादा ପାଣି ଯାଏଗो ଆଗ ଏବେ କିନ୍ତୁ ଗୋଟେ କାଟି ଦେଇଛି ପାଣି ଯାହା କିନ୍ତୁ ଦୂର ଦୂର ଜଲାଡ଼େ ନେଲା କୋଡ଼େ ଫାଟିଯିବ। ଟମାଟୋ ପକେଇବ। ସେ କୁହନ୍ତୁ ନା, ଭୋଜିର ଆନନ୍ଦ କେମିତି ନେଉଛନ୍ତି ଟିକେ କୁହନ୍ତୁ। 2:30 ହେଲା ନା? ହଉ, 2:30 ହେଲା ନା, ଆମର ଯାକେ ମସଲା ନୁହେଁ କଷା ହେଲା। ଭାତ ଭାତ।
କତି ରୁଚି ଲାଗଲା ଏଇ ଟାଇମରେ ଖାଇବାଟା ହେବା ଦରକାର।
ଖାଉନ, ଏଇ ହେଲା ନା, ରେଡ଼ି ହେଲା।
ସବୁ ତ ମୁଁ ଏକଟା ଖାଇବି।
ଖାଇଦେବୁ।
ଏ ଡିକ୍ଚା ସିଧା କର, ଏବାର ଟିକେ ପାଣି ହେଇଯାଉଛି, ଏବାର ଟିକେ ଶୁଖା।
ହୁଁ? ଖାଇବା ପ୍ରୋସେସ୍ ଆରମ୍ଭ ହୋଇଗଲା, ଟେଷ୍ଟିଂ କାର୍ଯ୍ୟକ୍ରମ।
ମୁଁ ଖାଉଛି ତ ମେଲା ହେଲା।
ଓ ଗୁଡ଼ ଗଲା। ତୁ କେନା ଖାଇ ଦେଇଥିବୁ ବିଲେଇ?
ବେଶୀ ହେଇଗଲା ରେ ଧନ।
ଗଲୁ ଭୋଜି କରି 12:30, 1 ବେଳକୁ ଗଲୁ ଭୋଜି କରି, 1 ବଜେ। 1 ବଜେ ଯାଇକି ରାନ୍ଧି ଖାଇକି 4ଟା ବେଳକୁ ଖାଇକି 4:30 ଟାଇମ୍ ହେଲା ନା ଏখানে ଆଉ 4 ବଜେ ଯାଇକି ଖାଇଛୁ ଭାତ। ତ ଆଜିର ଭିଡ଼ିଓ ଏଇଠି ରହିଲା ଶେଷ। ଫିର୍ ମିଲେଙ୍ଗେ କାଲ ସୁବହ ପଖାଳ କଂସାରେ। ତ ବାଏ ବାଏ।